ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ତ ସେଥିପାଇଁ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଦୋକାନରୁ ଯାଇ ସବୁ କିଛି ବମ୍, ଜରାବତୀ ସବୁ କିଛି ଆଣି ସାରିଲେଣି, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି ଆଣିନି। ତ ତାପରେ ସାଙ୍ଗମାନେ, ମୁଁ ବି ବାହାରି ପଡ଼ିଲି ପୋଡ଼ାଡିଆ ଛକକୁ ମୋର ଦୀପ, ବାଣ ଫାଣ ସବୁ ଆଣିବା ପାଇଁ। କିଛି ସମୟ ପରେ ମୁଁ ପହଞ୍ଚିଗଲି ପୋଡ଼ାଡିଆ ନନା ଦୋକାନରେ। ଆଉ ସେଠି ଦେଖନ୍ତୁ, ବହୁତ ସାରା ମାଟି ଦୀପ ଥିଲା। ମୁଁ ସେଥିରୁ କିଛି ବାଛିକି ପ୍ୟାକିଂ କରିବାକୁ କହିଲି। ଦୋକାନରୁ ମାଟି ଦୀପ, ସଳିତା ଏବଂ ତେଲ ଆଣି ମାଆକୁ ଦେଲି ଏବଂ ମା ସେଥିରେ ତେଲ ଢାଳି ସଳିତା ଲଗାଇ ସାଙ୍ଗେ ସାଙ୍ଗେ ରେଡି କରିଦେଲା। ତାପରେ ସବୁତକ ଦୀପକୁ ଆଣି ଆମ ଘର ଦ୍ୱାର ସବୁଆଡେ ମୁଁ ସଜାଡ଼ି ଦେଲି। ତାପରେ ଗୋଟେ ମହମବତୀରେ ଆଲୋ ଲଗାଇ ମୁଁ ସବୁ ଦୀପକୁ ଲଗାଇଦେଲି। ତାପରେ ସାଙ୍ଗମାନେ, ଗଛରେ ଦିଆଯାଇଥିବା ଚୁନି ଲାଇଟ୍ ଗୁଡ଼ିକୁ ଜଳି ଦିଆଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆମର ଦୀପ ଜଳୁଛି ଆଉ ସେପଟେ ଗଛରେ ଆମର ଚୁନି ଲାଇଟ୍ ଜଳୁଛି। ସାଙ୍ଗମାନେ, କେମିତି ଦେଖାଯାଉଛି କମେଣ୍ଟ ଜଣାନ୍ତୁ।
ଏ ବାବା, ହ୍ୟାପି ଦିୱାଲି ଟିକେ କହିଦେଲୁ।
ହ୍ୟାପି ଦିୱାଲି।
ତ ତାପରେ ସାଙ୍ଗମାନେ, ଆମର ଫାଇନାଲି ଆମର ଆକାଶ ଛତା ଉଡ଼େଇବାର ସମୟ ଆସିଯାଇଥିଲା। ସେଥିପାଇଁ ଆମର ସବୁ ପିଲା ଆମେ ମିଶିକି ଆମେ ଚାଲି ଯାଇଥିଲୁ ଆମ ଛକ ପାଖକୁ। ଆଉ ଦେଖନ୍ତୁ, ଜଳେଇ ସାରିବା ପରେ ଆମର ଆକାଶ ଛତାଟି ବହୁତ ଥର ତଳକୁ ଖସି ଯାଇଥିଲା। ଶେଷରେ ଆମେ ବି ନିରାଶ ହେଇଯାଇଥିଲୁ। ଆମେ ଭାବିଥିଲୁ ଆମର ଆକାଶ ଛତା ଉଡ଼ିବନି, କିନ୍ତୁ ଫାଇନାଲି ଆମ ଆକାଶ ଛତା ଉପରକୁ ଉଠିଥିଲା ଏବଂ ପିଲାମାନେ ବହୁତ ଖୁସିରେ ନାଚି ଉଠିଥିଲେ ସାଙ୍ଗମାନେ।